କଟକ ବାରବାଟୀ ବିଧାୟକଙ୍କ ପଙ୍କ ଭିତରେ ପଶି ପ୍ରତିବାଦ। କଟକ ସିଡିଏରେ ଯାଇଥିବା ପେଟାନାଳର ପୁନରୁଦ୍ଧାର ପାଇଁ ବର୍ଷ ବର୍ଷ ଧରି ଦାବି ଜଣାଇ ଆସୁଥିଲେ ବି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯାହା ପାଇଁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ସିଡିଏ 10 ନମ୍ବରଠାରେ ଥିବା ନାଳରେ ଆଣ୍ଠୁଏ ପଙ୍କ ଭିତରେ ପଶି ହାତରେ ପ୍ଲାକାର୍ଡ ଧରି ଅଭିନବ ପ୍ରତିବାଦ କରିଛନ୍ତି। ପେଟାନାଳର ପଙ୍କ ଉଦ୍ଧାର ପାଇଁ ଓ ଏହାର ପୁନରୁଦ୍ଧାର ପାଇଁ ଦୀର୍ଘ ଦିନ ହେବ 37 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲେ ବି ସରକାର ଜାଣିଶୁଣି ବିଡ଼ାନାସୀ ମର୍କତନଗର ଏବଂ ସିଡିଏବାସୀଙ୍କୁ ଅଣଦେଖା କରୁଛନ୍ତି। ପୂର୍ବରୁ ବିଧାନସଭା ଗୃହରେ ଦାବି ଜଣାଇଥିଲେ ବିଧାୟକ। ଏପରିକି ନାଳର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇସାରିଛି। ହେଲେ ସରକାର ଏଥିରେ କେତେ ସଫଳ ଆପଣ ଏହି ଭିଡିଓରୁ ଜାଣୁଥିବେ। ମହମ୍ମଦ ମୋକିମଙ୍କ କହିବା ଅନୁଯାୟୀ ସେ ବିରୋଧୀ ଦଳର ବିଧାୟକ ହୋଇଥିବାରୁ ତାଙ୍କୁ ଅଣଦେଖା କରାଯାଉଛି। ତେବେ ସେ ଯାହା ହେଉନା କାହିଁକି, ସହରବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନାଳର ଉନ୍ନତି ପାଇଁ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଧ୍ୟାନ ଦେବା ଜରୁରୀ ବୋଲି ମହମ୍ମଦ ମୋକିମ କହିଛନ୍ତି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।